ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 7 ନଭେମ୍ବର ଗୁରୁବାର। ଆଜି ରହିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କର ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓଟିକୁ ଲାଇକ୍ କରି ଜିଲ୍ଲାର ନାଁ କମେଣ୍ଟରେ ଲେଖିଦେବେ, ଯାହାଫଳରେ ତୁରନ୍ତ ଆପଣଙ୍କର ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ସୁଭଦ୍ରା ଟଙ୍କା କେବେ ଆସିବ, ଭତ୍ତା ଟଙ୍କା, ରାସନ କାର୍ଡ, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଚାଲନ୍ତୁ, କ'ଣ ରହିଛି ଆଜିର ଖବର ତା ଉପରେ ନଜର ପକାଇବା। ସାରା ଓଡ଼ିଶାବାସୀ ପାଇଁ ଖୁସି ଖବର, ଏଥର ରାଜଧାନୀରେ ଗଡ଼ିବ ମେଟ୍ରୋ ଟ୍ରେନ୍। ମେଟ୍ରୋ ପ୍ରକଳ୍ପକୁ ନେଇ ସରକାର ମଧ୍ୟ ଘୋଷଣା କରିଛନ୍ତି, 2027 ସୁଦ୍ଧା ମେଟ୍ରୋ ପ୍ରକଳ୍ପ ଶେଷ ହେବ ଆଉ 26 କିଲୋମିଟର ଭିତରେ ରହିବ 20ଟି ଷ୍ଟେସନ। ତେବେ ଭୂପୃଷ୍ଠରୁ 50ରୁ 60 ଫୁଟ ତଳକୁ ଲ୍ୟାବର ପରୀକ୍ଷା ଏବେ ଚାଲିଛି। ମାଟି ପରୀକ୍ଷା ସରେ ଫାଉଣ୍ଡେସନ ଆରମ୍ଭ ହେବ। ଭୁବନେଶ୍ୱରରେ ଭୂପୃଷ୍ଠରୁ 13 ମିଟର ଉଚ୍ଚରେ ମେଟ୍ରୋ ଟ୍ରେନ୍ ଗଡ଼ିବ ବୋଲି କୁହାଯାଉଛି। ରାଜମହଲ, ଜୟଦେବ ବିହାର, ବାରଙ୍ଗରେ ଉଚ୍ଚତା ଆବଶ୍ୟକତା ଅନୁଯାୟୀ ହେବ। ତେବେ ପ୍ରତି 10 ମିନିଟରେ ମେଟ୍ରୋ ଟ୍ରେନ୍ ଆସିବ ଆଉ ଯାତ୍ରୀମାନଙ୍କ ସହାୟକ ହେବ ବୋଲି କୁହାଯାଉଛି। 20ଟି ଷ୍ଟେସନ ରହିବ 26 କିଲୋମିଟର ଭିତରେ। ମୋ ବସ୍ ସ୍ପିଡ ଉପରେ ଲାଗିବ ଲଗାମ। ସହର ଭିତରେ ଗାଡ଼ିର ବେଗ 40 କିଲୋମିଟର ରହିବ। ତେବେ ଦିନକୁ ଦିନ ବହୁତ ପ୍ରକାର ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ଘଟଉଛି ମୋ ବସ୍, ଯାହାଫଳରେ କିଛି ଦିନ ପୂର୍ବରୁ ଜଣ ଝିଅଙ୍କର ମଧ୍ୟ ହାତ କଟି ଯାଇଥିଲା, ଜଣେ ବୃଦ୍ଧଙ୍କର ମଧ୍ୟ ଜୀବନ କଟାଯାଇଥିଲା। ତେବେ କୁହାଯାଉଛି ମୋ ବସ୍ ବେପରୁଆ ଗାଡ଼ି ଚଲାଇବା ଯୋଗୁଁ ଲୋକଙ୍କର କ୍ଷତି ହେଉଛି, ତା ସହିତ ମଧ୍ୟ ଜୀବନ ଚାଲିଯାଉଛି। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ ଗାଡ଼ି ଚଳାନା ଅନୁମତି ଦିଆଯିବ। ତା ସହିତ ମଧ୍ୟ ଗାଡ଼ିର ସ୍ପିଡ 40 କିଲୋମିଟର ରହିବ ବୋଲି କୁହାଯାଉଛି। ଗାଡ଼ିରେ ଚଢ଼ିବା ପୂର୍ବରୁ ଡ୍ରାଇଭରମାନେ ମାଦକ ଦ୍ରବ୍ୟ ସେବନ କରିଛନ୍ତି କି ନାହିଁ ମଧ୍ୟ ଯାଞ୍ଚ ହେବ। ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ହିତାଧିକାରୀଙ୍କ ପିଛା 15 କିଲୋ ଲେଖାଏଁ 3 ମାସର ଆଗୁଆ ଚାଉଳ ଦେବାକୁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆଗୁଆ ଚାଉଳ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ହିତାଧିକାରୀଙ୍କୁ 15 କିଲୋ ଲେଖାଏଁ ଚାଉଳ ଦିଆଯିବ। ସାଧାରଣ ବଣ୍ଟନ ବିଭାଗର କାର୍ଯ୍ୟ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଏହା ନିର୍ଦ୍ଦେଶ ଦେଇଛନ୍ତି। ତେବେ କୁହାଯାଉଛି, ଏହି ପ୍ରକ୍ରିୟା ଅକ୍ଟୋବର 1 ଠାରୁ ଆରମ୍ଭ ହୋଇଥିଲେ 40 ଲକ୍ଷ ପରିବାର ପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ପରିବାର ଗୁଡ଼ିକ ତୁରନ୍ତ ଚାଉଳ ବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଇ ଶ୍ରମିକରେ ପଞ୍ଜୀକୃତ ହୋଇଥିବା 1 କୋଟି 30 ଲକ୍ଷ ଶ୍ରମିକଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ସାମିଲ ହୋଇଥିବା ବେଳେ 1,31,000 ଶ୍ରମିକ ବାକି ରହିଛନ୍ତି। ସେମାନଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷାର ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ କୁହାଯାଉଛି, ରାସନ କାର୍ଡ ଯେଉଁମାନେ ନୂଆ ଆବେଦନ କରିଥିଲେ, ତାଙ୍କୁ ମଧ୍ୟ ରାସନ କାର୍ଡ ଖୁବ୍ ଜଲ୍ଦି ମିଳିଯିବ। 10 ଲକ୍ଷ ଲୋକ ପାଖାପାଖି ଆବେଦନ କରିଥିଲେ ଆଉ ଯୋଗ୍ୟ ବିବେଚିତ ଯେଉଁମାନେ ହେବେ, ତାଙ୍କୁ ରାସନ କାର୍ଡ ମିଳିଯିବ। ଆଉ ନଭେମ୍ବର 15 ଶେଷ ତାରିଖ eKYC କରିବା। ଯଦି eKYC ଏପର୍ଯ୍ୟନ୍ତ ନ କରିଥିବେ, ତାହେଲେ ଆପଣଙ୍କ ରାସନ କାର୍ଡ କଟିଯିବ ବୋଲି କୁହାଯାଉଛି। ରଥଯାତ୍ରା ବାତିଲ, ପ୍ରବଳ ଚାପ ପରେ ନଇଁଲା ଇସ୍କନ ଟ୍ରଷ୍ଟ। ତେବେ ବଡ଼ ଖବର, ଶେଷରେ ନଇଁଲା ଇସ୍କନ, ବାତିଲ ହେଲା ରଥଯାତ୍ରା। ହଷ୍ଟନରେ ଥିବା ଅଦିନିଆ ରଥଯାତ୍ରାକୁ ବାତିଲ କରାଯାଇଛି। କୌଣସି ଦେଶରେ ଏବେ ହେବ ନାହିଁ ଅଦିନିଆ ରଥଯାତ୍ରା। ଇସ୍କନ ପକ୍ଷରୁ ହେବାକୁ ଥିବା ରଥଯାତ୍ରାକୁ ବାତିଲ କରିଛି ଟ୍ରଷ୍ଟ। ଓଡ଼ିଆର ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କୁ ଭାବାବେଗକୁ ସମ୍ମାନ ଜଣାଇ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଇସ୍କନରେ ହେବାକୁ ଥିବା ରଥଯାତ୍ରାକୁ ବାତିଲ କରାଯାଇଛି। ଏନେଇ ଇସ୍କନ ପରିଚାଳନା କମିଟି ପକ୍ଷରୁ ପ୍ରେସ୍ ରିଲିଜ ଜରିଆରେ ସୂଚନା ମଧ୍ୟ ଦିଆଯାଇଛି। ତେବେ ଆଉ ଗୋଟେ ବଡ଼ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଦିନ ଲୋକସଭା ଭବନରେ ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଥିଲେ। ବୈଠକରୁ ଜଣାଯାଇଛି ଯେ ରାଜ୍ୟରେ ଖୁବ୍ ଶୀଘ୍ର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯୋଜନା ଶୁଭାରମ୍ଭ ହେବ। ଏହି ଯୋଜନା ଅନୁଯାୟୀ ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ସମୁଦାୟ ରହିବ। ତେବେ 6794ଟି ବିଦ୍ୟାଳୟ ନିର୍ମାଣ କରାଯିବ ବୋଲି କୁହାଯାଉଛି। ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଭଳି ଏକ ଆଦର୍ଶ ଶିକ୍ଷା ପରିବେଶ ଥିଲା, ସେହିଭଳି ଏହି ବିଦ୍ୟାଳୟ ଗୁଡ଼ିକରେ ପିଲାମାନଙ୍କ ଆଦର୍ଶ ଶିକ୍ଷା ପରିବେଶ ସୃଷ୍ଟି କରିବ ବୋଲି ଲକ୍ଷ୍ୟ ରଖିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସାମୁଦ୍ରିକ ବାତ୍ୟା ଦାନା ଯୋଗୁଁ ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ମିଳିବ ଏବେ କହିଛନ୍ତି ରାଜ୍ୟ ସରକାର। 7 ଦିନ ଭିତରେ ସମସ୍ତଙ୍କୁ କ୍ଷତିପୂରଣ ମିଳିଯିବ। ପ୍ରାଥମିକ ପର୍ଯ୍ୟାୟରେ 423 କୋଟି ଟଙ୍କାର ସହାୟତା ରାଶି ପଠାଇଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ପାଇଁ ବିଭାଗ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି କୁହାଯାଉଛି। ତେବେ ଖୁବ୍ ଜଲ୍ଦି ସହାୟତା ରାଶି କ୍ଷତିଗ୍ରସ୍ତକୁ ପହଞ୍ଚିବ ବୋଲି କୁହାଯାଉଛି। ତେବେ ଦୁଗ୍ଧ ଉତ୍ପାଦନ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଅଧିକାଂଶ କ୍ଷୁଦ୍ର ଚାଷୀ ଏବଂ ଅଥବା ଭୂମିହୀନ ବର୍ଗର ଅଟନ୍ତି। କୃଷକମାନଙ୍କ ରୋଜଗାର ବୃଦ୍ଧି ପାଇଁ, ସେମାନଙ୍କ ଆର୍ଥିକ ସ୍ୱଚ୍ଛଳତା ପାଇଁ ପଶୁପାଳନ ସବୁଠାରୁ ପ୍ରକୃଷ୍ଟ ମାଧ୍ୟମ ବୋଲି କୁହାଯାଇଛି। ତେବେ ଗାଈ, ଛେଳି, ମେଣ୍ଢା, ମାଛ ଚାଷ ଆଦି ସମ୍ପୃକ୍ତ ରହିଲେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଜି ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଶେଷିକ କର୍ମଚାରୀ ସଂଘର 23ତମ ସାଧାରଣ ଅଧିବେଶନ ଅବସରରେ ଆସିଥିଲେ। ତେବେ ଖୁବ୍ ଜଲ୍ଦି କାମ।
ଯୋଜନା ମଧ୍ୟ ଆରମ୍ଭ ହେବ, ଯାହାଫଳରେ ସମସ୍ତ ବିକାଶ ଦିଗରେ ଉନ୍ନତି କରିବେ ଏବଂ ସବୁ ଲୋକ ନିଜ କ୍ଷେତ୍ରରେ ଉନ୍ନତି କରିବେ ବୋଲି କୁହାଯାଉଛି। କୃଷି ପଶୁପାଳନ କ୍ଷେତ୍ରରେ ଯୁବବର୍ଗଙ୍କ ମଧ୍ୟରେ ଫାର୍ମ ହାଉସ୍ କରିବାର ଆଗ୍ରହ ମଧ୍ୟ ସୃଷ୍ଟି ହେବ। ଯୁବ ସମାଜ ପାଇଁ ପଶୁପାଳନ କ୍ଷେତ୍ରକୁ ବ୍ୟାପକ ଭାବେ ଆଗକୁ ନେଇଯିବେ, ଯାହାଫଳରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ ଟଙ୍କା ଯାଏଁ ଲୋନ୍। ତେବେ ଉଚ୍ଚଶିକ୍ଷା, ମାଧ୍ୟମିକ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଏବେ ବାଧକ ସାଜୁଛି ପାଠପଢ଼ା। ଯେଉଁ ଛାତ୍ରଛାତ୍ରୀ ଅର୍ଥ ଅଭାବରୁ ପାଠ ପଢ଼ିବା ଛାଡ଼ି ଦେଉଛନ୍ତି, ସେମାନଙ୍କୁ ଭଲ କଲେଜରେ ଆଡମିସନ ପାଇଁ ଗ୍ୟାରେଣ୍ଟି ମିଳିବ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଜରିଆରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏବେ 10 ଲକ୍ଷ ଯାଏଁ ଲୋନ୍ ମିଳିବ, ଯାହାଫଳରେ ସେ ନିଜ ପାଠପଢ଼ାକୁ ଆଗକୁ ନେଇପାରିବେ। ଛାତ୍ରଛାତ୍ରୀମାନଙ୍କୁ କୌଣସି ବନ୍ଧକ ବା ଅବା ଗ୍ୟାରେଣ୍ଟି ବିନା ଋଣ ପ୍ରଦାନ କରାଯିବ ବୋଲି କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ ବୋଲି କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ଏବଂ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି, ଖୁବ୍ ଜଲଦି ଓଡ଼ିଶାରେ ମଧ୍ୟ ଲାଗୁ ହେବ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଦ୍ୱାରା ଏବେ ଛାତ୍ରଛାତ୍ରୀଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଅଧ୍ୟୟନ ପାଇଁ ମିଳିବ ବୋଲି କୁହାଯାଉଛି। ଆମେରିକାର 47ତମ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆମେରିକାର ରାଷ୍ଟ୍ରପତି ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ହୋଇଛନ୍ତି। କମଲା ହାରିସଙ୍କୁ ହରାଇ ପୁଣି 4 ବର୍ଷ ପରେ ରାଷ୍ଟ୍ରପତି ହୋଇଯାଇଛନ୍ତି। ଜିତିବା ପରେ ଡୋନାଲ୍ଡ ଟ୍ରମ୍ପ ବିଜୟୀ ଭାଷଣରେ ଆମେରିକାବାସୀଙ୍କୁ ମଧ୍ୟ thank you କହିଛନ୍ତି। ଆମେରିକାବାସୀ ମୋତେ ବିଶ୍ୱାସ ନେଇଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଆହୁରି କହିଛନ୍ତି, ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେରିକା ପାଇଁ କାମ କରିବି ଆଉ ଯୁଦ୍ଧ ଖୁବ୍ ଜଲ୍ଦି ବନ୍ଦ ହେବ ବୋଲି କହିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଏକ୍ସରେ ପୋଷ୍ଟ ସେୟାର କରିଛନ୍ତି, ମୋ ବନ୍ଧୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଐତିହାସିକ ନିର୍ବାଚନ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ମୋଦି ଆହୁରି ଲେଖିଛନ୍ତି ଯେ ତୁମେ ଯେପରି ନିଜ ପୂର୍ବ କାର୍ଯ୍ୟକଳାପକୁ ସଫଳତାର ସହ ଆଗକୁ ବଢ଼ାଉଛ, ମୁଁ ଭାରତ ଓ ଆମେରିକାର ବିସ୍ତୃତ ଗ୍ଲୋବାଲ ଏବଂ ଷ୍ଟ୍ରାଟେଜିକ୍ ଭାଗିଦାରକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ଆମେରିକା ନିର୍ବାଚନ ଫଳାଫଳ ପରେ ଡଲାର ତୁଳନାରେ କମିଲା ଟଙ୍କାର ମୂଲ୍ୟ। ଆମେରିକା ନିର୍ବାଚନ ଫଳାଫଳ ଚିତ୍ର ସ୍ପଷ୍ଟ ହୋଇଛି। ତେବେ କୁହାଯାଉଛି, ଏହାପରେ ଡଲାର ତୁଳନାରେ ଭାରତର ଟଙ୍କାର ମୂଲ୍ୟ କମିବାରେ ଲାଗିଛି। ବୁଧବାର ଦିନ ଡଲାର ପିଛା 84 ଟଙ୍କା 19 ପଇସା ଦେଖିବାକୁ ମିଳିଛି, ଯାହା ଏକ ଐତିହାସିକ ହ୍ରାସ ବୋଲି କୁହାଯାଉଛି। ତେବେ ଆଜି ସକାଳେ ପୁଣି 8 ପଇସା ହ୍ରାସ ହୋଇଛି, ଯାହା ଏବେ 84 ଟଙ୍କା 16 ପଇସା ହୋଇଛି ବୋଲି କୁହାଯାଉଛି। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ଆଇପିଏଲ୍ 2025 ଆସୁଛି। ମେଗା ନିଲାମରେ ଭାଗ ନେବେ 1574 ଜଣ ଖେଳାଳି। କାହାକୁ ମିଳିବ କେତେ ଟଙ୍କା? ଇତିମଧ୍ୟରେ ଆଇପିଏଲ୍ ମେଗା ଅକ୍ସନକୁ ନେଇ ଆସିଛି ବଡ଼ ଖବର। 2025 ସିଜନ ପାଇଁ ଆଇପିଏଲ୍ରେ ଏବେ 24 ବା 25 ତାରିଖରେ ଯଥେଷ୍ଟ ସମ୍ଭାବନା ଅଛି ମେଗା ଅକ୍ସନକୁ ନେଇ। ତେବେ କୁହାଯାଉଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 18ତମ ସଂସ୍କରଣ ଆରମ୍ଭ ହୋଇଛି। ପ୍ରସ୍ତୁତି 2025 ଆଇପିଏଲ୍ ପାଇଁ ଜୋରଦାର ପ୍ରସ୍ତୁତି ହୋଇଛି। ଭାରତୀୟ କ୍ରିକେଟ ବୋର୍ଡ ଘୋଷଣା କରିଛି, ନଭେମ୍ବର 24 ବା 25ରେ 2 ଦିନ ମେଗା ନିଲାମ ପ୍ରକ୍ରିୟା ଜାରି ରହିବ। ସାଉଦି ଆରବର ରିୟାଦରେ ଅନୁଷ୍ଠିତ ହେବ ମେଗା ନିଲାମୀ ପ୍ରକ୍ରିୟା। ପୁଷ୍ପା 2 ରିଲିଜ ପୂର୍ବରୁ ଆମେରିକାରେ ରେକର୍ଡ ସୃଷ୍ଟି କଲା। ପ୍ରଶଂସକମାନଙ୍କ ମଧ୍ୟରେ ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଚଳଚ୍ଚିତ୍ର ପୁଷ୍ପା 2 ରୁଲକୁ ନେଇକି ଏବେ ଚର୍ଚ୍ଚା ଲାଗି ରହିଛି। ଫିଲ୍ମରେ ପ୍ରତ୍ୟେକ ଅପଡେଟ୍ ରହିଛି ସିନେ ପ୍ରେମୀଙ୍କ ନଜର। ଫିଲ୍ମ ରିଲିଜ ହେବା ପୂର୍ବରୁ ଗୋଟିଏ ଗୀତ ପ୍ରଶଂସକ ମନକୁ ଉତ୍ସାହିତ କରିଛି। ପୁଷ୍ପା 2 ଚଳିତ ବର୍ଷର ପ୍ରତୀକ୍ଷିତ ଚଳଚ୍ଚିତ୍ର ବୋଲି କୁହାଯାଉଛି। ଆଉ ଏହା ଆମେରିକାରେ ମଧ୍ୟ ସୃଷ୍ଟି ରେକର୍ଡ କଲା ବୋଲି କୁହାଯାଉଛି, ଯାହାଫଳରେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ଅପେକ୍ଷା କରିଛନ୍ତି ପୁଷ୍ପା 2କୁ। ଏହି ଚଳଚ୍ଚିତ୍ରରେ 15,000ରୁ ଅଧିକ ଟିକେଟ ଆମେରିକାରେ ବିକ୍ରି ମଧ୍ୟ ସରିଲାଣି, କିନ୍ତୁ ରିଲିଜ ହୋଇନି ଫିଲ୍ମ। ପ୍ରକାଶ ପାଇଲା ବିଜ୍ଞପ୍ତି, ଡିସେମ୍ବର 15ରେ ଓଏସ୍ଏସ୍ ପ୍ରିଲିମ୍ ପରୀକ୍ଷା। ତେବେ 2023 ଓଏସ୍ ପ୍ରିଲିମ୍ ପରୀକ୍ଷା ତାରିଖ ଘୋଷଣା। ଡିସେମ୍ବର 15ରେ ଏବେ ପରୀକ୍ଷା ଘୋଷଣା ହେବ ବୋଲି କୁହାଯାଇଛି। ତେବେ କୁହାଯାଉଛି ଯେ ଓଡ଼ିଶାର ଲୋକସେବା ଆୟୋଗ ଏହି ପରୀକ୍ଷା ସମ୍ପର୍କରେ ସବିଶେଷ ତଥ୍ୟ ଦେବେ ବୋଲି କୁହାଯାଇଛି। www.opsc.gov.inରେ ଲଗ୍ଇନ୍ କରି ଓଡ଼ିଶା ସେବା ଆୟୋଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଏଇଠୁ ସବୁ କିଛି ବାହାରିବ ବୋଲି କୁହାଯାଉଛି। ତେବେ ଆଉ ଗୋଟେ ବଡ଼ ଖବର, ଲୁଟେରାଙ୍କ ଟାର୍ଗେଟରେ ଏବେ ମନ୍ଦିର। ଲୁଟି ନେଉଛନ୍ତି ଠାକୁରଙ୍କର ଅଳଙ୍କାର ଓ ପୂଜା ସାମଗ୍ରୀ। ଏଇଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଆସିଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତାରା ତାରିଣୀ ମନ୍ଦିର ତାଲା ଭାଙ୍ଗି ଲୁଟ୍ କରିଛନ୍ତି ଲୁଟେରା। ଗତକାଲି ରାତିରେ ମଧ୍ୟ ତାଲା ଭାଙ୍ଗି ଲୁଟି ନେଇଛନ୍ତି। ହୁଣ୍ଡି ଭାଙ୍ଗି ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଚଲାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି, ଗତକାଲି ରାତିରେ ଦୁର୍ବୃତ୍ତମାନେ ମନ୍ଦିର ଗ୍ରିଲ ଭାଙ୍ଗି ସୁନା ରୂପା ଚୋରି କରି ନେଇଛନ୍ତି। ଏବେ ପୋଲିସ ତଦନ୍ତ ମଧ୍ୟ ଚଲାଇଛି।
ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି 15 ତାରିଖରେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କୁହାଯାଉଛି। ତା ସହିତ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କୁହାଯାଉଛି ଯେ ଓଡ଼ିଶାର ଉନ୍ନତି ପାଇଁ କିଛି କିଛି ଇନଭେଷ୍ଟରମାନଙ୍କ ସହିତ ମିଶିବେ। ତା ସହିତ ଓଡ଼ିଶାରେ କିଭଳି ଇନଭେଷ୍ଟମେଣ୍ଟ କରିବେ, ପ୍ରକଳ୍ପ ବିଭିନ୍ନ ପ୍ରକଳ୍ପରେ ଜାରି ରଖିବେ, ସେ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଲଣ୍ଡନରେ। ତେବେ କୁହାଯାଉଛି ଯେ ଏବେ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ସୁଭଦ୍ରା ଟଙ୍କା 20 ଲକ୍ଷ ହିତାଧିକାରୀକୁ ମିଳିବ। ଆଉ ପୁଣି ଯଦି ଡିସେମ୍ବର ମାସ ସୁଦ୍ଧା କୋଟିଏରେ ପହଞ୍ଚିବ ବୋଲି କୁହାଯାଉଛି। ଆଉ କୋଟିଏରେ ଯେଉଁ ମହିଳା ପହଞ୍ଚିବେ, ତାଙ୍କୁ ପୁରସ୍କୃତ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ କୁହାଯାଉଛି 2,67,000 ଫର୍ମ ଏବେ ରିଚେକିଂ ଚାଲିଛି। ଯୋଗ୍ୟ ବିବେଚିତ ହେଲେ ତାଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି କୁହାଯାଉଛି। ଭତ୍ତା ଟଙ୍କାକୁ ନେଇ ସରକାରଙ୍କର ବଡ଼ ଘୋଷଣା। କୁହାଯାଉଛି ଯେ ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। 3000 ଟଙ୍କା ଭତ୍ତା ଟଙ୍କା ମିଳିବ। ଏଇ 15 ତାରିଖରେ ଏ ନେଇକି ମଧ୍ୟ ବୈଠକ ହେବ। ତେବେ ଶୀତ ଅଧିବେଶନର ବୈଠକରେ ଏବେ ଭତ୍ତା ଟଙ୍କା ନେଇକି ଆଲୋଚନା ମଧ୍ୟ ଚାଲିବ। ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା ପାଇଁକି ଏକ ନୂଆ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟ ସରକାର କହିଛନ୍ତି, ଯାହା ଭତ୍ତା ଟଙ୍କା ପାଇଁ ଘୋଷଣା ହେଇଥିଲା ସେଇ ଟଙ୍କା ମଧ୍ୟ ମିଳିବ। କିନ୍ତୁ ଭତ୍ତା ଟଙ୍କାରେ କେତେ ଜଣ ହଡପ କରିଛନ୍ତି, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଯାଜପୁରରେ 894 ଜଣ ଯୁବକ ଭତ୍ତା ଟଙ୍କା ହାତେଇଥିଲେ, 90 ଲକ୍ଷ ଟଙ୍କାର ଠକେଇ ମଧ୍ୟ କରିଥିଲେ। ତାଙ୍କ ଉପରେ ମଧ୍ୟ ତଦନ୍ତ ଚାଲିଛି। ଆଉ ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବ ବୋଲି ଏ ନେଇକି ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳ 5ଟାରେ ଆଉ ସନ୍ଧ୍ୟା 5ଟାରେ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।